ଲଘୁଚାପ ଜନିତ ଭୟଙ୍କର ବର୍ଷାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ରହୁଥିବା ଲୋକମାନଙ୍କର ବାସଗୃହ, ଗୁହାଳ ଓ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଜଳବନ୍ଦୀ ହୋଇ ପଡ଼ି ରହିଛନ୍ତି ହଜାର ହଜାର ଲୋକେ। କେଉଁଠି ରାସ୍ତାଘାଟ ନଷ୍ଟ ହୋଇଛି ତ କେଉଁଠି କାହା ଘରେ ପାଣି ଲହଡ଼ି ମାରୁଛି। ଏହି କ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ଜିଲ୍ଲାର ବିପନ୍ନମାନଙ୍କୁ ରିଲିଫ୍ ଯୋଗାଇବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କେତେକ ଜାଗାରେ ଜଳଘେରରେ ରହୁଥିବା ଲୋକଙ୍କ ପାଖରେ ପ୍ରଶାସନ ନ ପହଞ୍ଚିବା ମଧ୍ୟ ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲିକୁଦା ବିଜେପି ଦଳ ତରଫରୁ ବିଭିନ୍ନ ପଞ୍ଚାୟତରେ ରହିଥିବା ଲୋକମାନଙ୍କୁ ସାହାଯ୍ୟ କରାଯାଇଛି। ବ୍ଲକର ବାହାରଣା ପଞ୍ଚାୟତ କଟିଚଙ୍ଗା ପଦରଡିହରେ ଜଳବନ୍ଦୀ ହୋଇ ରହିଥିବା 20ଟି ପରିବାରକୁ ଶୁଖିଲା ଖାଦ୍ୟ ଦିଆଯାଇଛି। ସେହିପରି ତଣ୍ଡିକୂଳ ପଞ୍ଚାୟତ ମଠସାହି ଗ୍ରାମରେ ଚୁଡ଼ା, ଚିନି, ବିସ୍କୁଟ, ମୁଢ଼ି ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ସଞ୍ଜୟ ମହାନ୍ତି, ବାଲିକୁଦା ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ରାଉଳଙ୍କ ସହ କ୍ଷେତ୍ରମୋହନ ସାହୁ, ଅଭୟ ନାୟକ, ତଣ୍ଡିକୂଳ ସମିତି ସଭ୍ୟ ପ୍ରଶାନ୍ତ ଭୋଇ, ଆର୍ଏସ୍ଏସ୍ ମୁଖ୍ୟ ମଳୟ ଲେଙ୍କା, ପ୍ରକାଶ ଭାଇ, ଛାଟୁ ଭାଇ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟା ବୁଝିବା ସହ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରି ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ସେମାନେ ସୂଚନା ଦେଇଛନ୍ତି। ଜଗତସିଂହପୁର ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।